ପ୍ରବଳ ବର୍ଷା ହେଉଛି।
ବର୍ତ୍ତମାନ ଆମର ଯିବା ଚୁଟି କାଟିବା ପାଇଁ। Friend, good morning. ବର୍ତ୍ତମାନ ସକାଳ 6:30 ଆସିଛି। ମୁଁ ଉଠି ଆସିଛି, ବାସନ ମଣ୍ଡପକୁ ଆସିଛି। ବର୍ଷା ଆରମ୍ଭ ହେଉଛି। ବର୍ତ୍ତମାନ ଯିବା ଚୁଟି କାଟିବା ପାଇଁ। ମାମୁଁ ମୁଁ ଆଜି ସକାଳୁ ସକାଳୁ ଚୁଟି କାଟିବା।
ପ୍ରବଳ ବର୍ଷା ହେଉଛି।
ବର୍ତ୍ତମାନ ଆମର ଯିବା ଚୁଟି କାଟିବା ପାଇଁ। ମାମୁଁ ମୁଁ ବର୍ତ୍ତମାନ ରେଡ଼ି ହେଇଗଲେ ସକାଳୁ ସକାଳୁ ବର୍ଷା ପାଗରେ।
ଚୁଟି କାଟିବା ପାଇଁ ବାହାରିନୁ। ଇଏ ବ୍ରିଜ୍ ଉପରେ ଦେଇ ଆମେ ଯାଉଛୁ। ବର୍ଷା ହେଉଛି, ମାନେ ଝିପି ଝିପି ବର୍ଷା ହେଉଛି। ଓଦା ହେଇ ମାମୁଁ ଭଣଜା 2 ଜଣ ଚୁଟି କାଟିବା ପାଇଁ ଯାଉଛୁ। ଆଜି ଅଚାନକ, କାହିଁକିନା ମୁଁ ବି ଯିମି ମଉସାଙ୍କ ଘରକୁ, ସିଏ ବି ଯିବେ ତାଙ୍କର ଭେଣେଇଙ୍କ ଘରକୁ, ସେଥିପାଇଁ ଆମେ ଆସିଲୁ ଚୁଟି କାଟିବା ପାଇଁ। ବର୍ତ୍ତମାନ
ଏ ରାତିରେ ଶୁଅନ୍ତିନି କି? ଏ ରାତିରେ ଶୁଅନି ତ?
ବାଲିଆପାଳ ହନୁମାନ ମନ୍ଦିର ପାଖରେ ଚୁଟି ମାନେ ସେଲୁନ୍ ଅଛି। ସେଇଠି ମାମୁଁଙ୍କ ଚିହ୍ନା, ତାଙ୍କ ସାଙ୍ଗ। ସେଇଠି ବର୍ତ୍ତମାନ ଆମେ ଚୁଟି କାଟିବା। ବର୍ତ୍ତମାନ ମୁଁ ଚୁଟି କାଟି ସାରିଛି, ମାମୁଁ ଆସିବେ ଚୁଟି କାଟିବା ପାଇଁ। କେମିତି ଲାଗୁଛି ମୋ ଚୁଟି କଟା କହିବେ ଆପଣମାନେ, କାରଣ ମୋତେ ତ ଭଲ ଲାଗୁଛି, ବାକି ଆପଣମାନେ କମେଣ୍ଟରେ କହିବେ କେମିତି ଲାଗୁଛି। ବର୍ତ୍ତମାନ ମାମୁଁ ଚୁଟି କାଟୁଛନ୍ତି। ମାମୁଁ ଚୁଟି କାଟିବେ, ତା ସହିତ କଲର କରେ, କାହିଁକିନା ତାଙ୍କ ବାଳ ପାଚି ଯାଇଛି ନା।
ଏଇ ମାମୁଁ ବର୍ତ୍ତମାନ ଚୁଟି କାଟି ସାରିଛନ୍ତି, ଯିବା।
ଚୁଟି କାଟି ସାରିଛେ, ବର୍ତ୍ତମାନ ଘରକୁ ଯାଉଛେ। ବର୍ଷା ହଉନି, କାହିଁକିନା ମାମୁଁ ଚୁଟି ବି କଳା କରିଛନ୍ତି। ବର୍ଷା ହେଲେ ଭିଜିଯିବ, ଭିଜିଗଲା ପରେ ତାଙ୍କର ଚୁଟିର କଳା ବେଶୀ ଦିନ ରହିବନି। ବର୍ତ୍ତମାନ ଆସିଛେ ପନିପରିବା ନେବା। ମାମୁଁ ମାଇଁ ଫୋନ୍ କରିଥିଲେ, ସେଥିପାଇଁ ମାମୁଁ କ'ଣ କାକୁଡ଼ି ନେଉଛନ୍ତି। କାକୁଡ଼ି ନେଇ ଘରକୁ ପଳେଇବା। ଟାଇମ୍ 8:30 ବାଜିଛି, ମୁଁ ବାହାରିକି ରେଡ଼ି ହେଇସାରିଛି।
ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ସକାଳ 8:30 ବାଜିକି ବର୍ତ୍ତମାନ 9ଟା ହେବାକୁ ଯାଉଛି। ମୁଁ ବ୍ରିଜ୍ ଉପରକୁ ପଳେଇ ଆଇଛି। ଆଜି ଟିକେ ଲେଟ୍ ନା କାମ ଅଛି। ବର୍ତ୍ତମାନ ଯିବା ଜଳେଶ୍ୱର ଯିବା। ବାପା ଆଉ କାକାକୁ ନେଇକି ଯାଉଛି ଗୋଟେ କାମରେ, ତାଙ୍କୁ ଛାଡ଼ିବା ଭାଉଜଙ୍କ ବାପାଙ୍କ ଘରେ ଆଜି ଫଙ୍କସନ୍ ଅଛି, ନେଇକି ଯାଉଛି, ସେଠି ଛାଡ଼ିବା। ଛାଡ଼ିବା ପରେ ଯାଇକି ମୁଁ ଅଫିସ୍ ଯିବି। ଅଫିସ୍ ପହଞ୍ଚିବା ପାଇଁ ଟିକେ ଲେଟ୍ ହେବ। ବର୍ତ୍ତମାନ ପଶ୍ଚିମ ବାଟ ଦେଇକି ଯିବା।
କାକା ଆଉ ବାପା ବର୍ତ୍ତମାନ ମିଠାଇ କିଣୁଛନ୍ତି, କାହିଁକିନା ମଉସା ଘରକୁ ଯିବା ନା, ସେଇଥିପାଇଁ ମିଠାଇ କିଣୁଛନ୍ତି। ବର୍ତ୍ତମାନ ବର୍ଷା ଆସିଗଲା, ପଳେଇବା ଶୀଘ୍ର ବାହାରି, ନହେଲେ ରାସ୍ତାରେ ଓଦା ହେଇଯିବା। କାହିଁକିନା କାକା ବାବା 2 ଜଣ ଅଛନ୍ତି ନା, ତାଙ୍କୁ ଛାଡ଼ିକି ପୁଣି ମୁଁ ଯିବି।
ମନ୍ଦିର ପାଖ ଦେଇକି ବର୍ତ୍ତମାନ ବାହାରି ଯିବା ଡାହାଣକୁ। ବର୍ତ୍ତମାନ ବାପାଙ୍କୁ ଆଉ କାକାଙ୍କୁ ମାଉସାଙ୍କ ଘରେ ଛାଡ଼ି ଦେଇ ପଳେଇ ଆଇଛି, କାହିଁକିନା ମୋ ଅଫିସ୍ ଟାଇମ୍ ହେଇଗଲା। ପଳେଇବି, ଦେଖି ଯଦି ଟାଇମ୍ ହେବ ଆସିବା, ନହେଲେ ନାହିଁ, ଘରକୁ ପଳେଇବା। ଏଇଟା ହେଉଛି ତାଙ୍କ ଜଗନ୍ନାଥ ମନ୍ଦିର, ଛମଉ ଜଗନ୍ନାଥ ମନ୍ଦିର, ବହୁତ ବଡ଼ ମନ୍ଦିର, ପୁରୁଣା ମନ୍ଦିର। ଟାଇମ୍ 10 ବାଜିଛି। ବର୍ତ୍ତମାନ ମୁଁ ବାଲିଆପାଳ କମର୍ଦା ରୋଡ଼ରୁ ପଳେଇ ଆସିଛି କମର୍ଦା ଯିବା ପାଇଁ, କାରଣ ଛମଉଜରୁ ପଳେଇଲି। ମୋତେ ପୁରା ଅଧଘଣ୍ଟେ ଘଣ୍ଟାଟେ ଲାଗିଗଲା, ଯିବା ଅଧଘଣ୍ଟେ ଆସିବା ଅଧଘଣ୍ଟେ, ଘଣ୍ଟାଟେ ଲାଗିଗଲା। ଆଉ 20 ମିନିଟ୍ ଲାଗିବ ଅଫିସ୍ ପହଞ୍ଚିବା ପାଇଁ। ଶୀଘ୍ର ଯାଇ ପହଞ୍ଚିଯିବା ଅଫିସ୍। ଟାଇମ୍ ବର୍ତ୍ତମାନ 10ଟା 15 ବାଜିଛି। ମୋତେ 15 ମିନିଟ୍ ଲାଗିଲା କମର୍ଦା ପହଞ୍ଚିବା ପାଇଁ। ଯାହା ମେଘ ନାହିଁ, ଖରାପ ପାଗ ଅଛି। ଆଉ 5 ମିନିଟ୍ ରାସ୍ତା, ଅଫିସରେ ପହଞ୍ଚିବା। 10ଟା 20ରେ ଅଫିସରେ ପହଞ୍ଚିବା। ଆଉ ଆଜି 20 ମିନିଟ୍ ଲେଟ୍ ଅଛି, ଆଉ ଅଧଘଣ୍ଟା ପୁରା ଲେଟ୍ ହେଇଗଲା। ବର୍ତ୍ତମାନ ମୁଁ ସାହୁ ଛକ ପହଞ୍ଚିଗଲି। ଆଉ 1 ମିନିଟ୍ ପରେ ମୁଁ ଅଫିସ୍ ପହଞ୍ଚିବା। ଆଗରେ ସାମ୍ନାରେ ବାଁ ପଟେ ଅଫିସ୍, ପହଞ୍ଚିଗଲି ଅଫିସ୍। ଏଇ ବର୍ତ୍ତମାନ ଅଫିସ୍ ଗେଟ୍ ଭିତରକୁ ପଶିବା। ବର୍ଷା ପ୍ରବଳ ହେଇଛି। ଟାଇମ୍ 10:30 ବାଜିଛି। ଆଜି ମୁଁ ଅଫିସ୍ ଆଜି ପହଞ୍ଚିଲି ଟିକେ ଲେଟ୍ ହେଲା, କାହିଁକିନା ବାପାଙ୍କୁ ଆଉ କାକାଙ୍କୁ ନେଇକି ମଉସା ଘରକୁ ଯାଇଥିଲି। ସେଠି ଛାଡ଼ି ଆସିକି ବର୍ଷା ବି ନଥିଲା, ଯାଉ ଶୀଘ୍ର ଆସି ଅଫିସରେ ବର୍ତ୍ତମାନ ପହଞ୍ଚିଲି। ଇଏ କମର୍ଦା ଅଫିସ୍ ରେଡ଼ି, କାମ ଆରମ୍ଭ କରିବା। ଭୋକ ଲାଗିଛି, ଦୋକାନକୁ ଯିବା, କ'ଣ ନାସ୍ତା ଟିକେ ଖାଇବା। 1:30 ବାଜିଛି, ବର୍ତ୍ତମାନ ଘରକୁ ଯିବି, କାହିଁକିନା ଆଜି ମୁଁ ଟିକେ ହାଫ୍ ଡେ ଛୁଟି ନେଇ ନେଇଛି। ଯିବି ମାଉସୀଙ୍କ ଘରକୁ ଯିବି, ଆଜି ଟିକେ କାମ ଅଛି, ମାଉସୀଙ୍କ ଘରକୁ ଯିବା। ଟାଇମ୍ 1:30 ବାଜିଛି। ବର୍ତ୍ତମାନ ମୁଁ ଅଫିସ୍ ଛୁଟି କରି ପଳେଇ ଆସିଲି, କାହିଁକିନା ଆଜି ମୁଁ ଟିକେ ମାଉସୀଙ୍କ ଘରକୁ ଯିବି, କାମ ଅଛି, ସେଇଥିପାଇଁ ପଳେଇ ଆସିଲି। ଖରା ହେଇଛି, ବର୍ଷା ବି ନାହିଁ, ଶୀଘ୍ର ବାହାରି ପଳେଇବା। ଦେଖ ଟ୍ରକ୍ଟା କେତେ ସ୍ପିଡ଼ରେ ଆସୁଛି। ବର୍ତ୍ତମାନ ମୁଁ କମର୍ଦା ପହଞ୍ଚିଲି। କମର୍ଦା ପୁରା ଫାଙ୍କା, କାହିଁକିନା ଦିନ 2ଟା ହେବାକୁ ଯାଉଛି ନା, କେହି ଲୋକ ନାହାନ୍ତି। ପୁରା ରାସ୍ତା ଫାଙ୍କା ଅଛି, ମାର୍କେଟ ବି ଫାଙ୍କା ପୁରା।
ବାବାଜୀ ମେଳା ଭିତର ଦେଇକି ଯିବା। ଏଇପଟେ ହିଁ ରାସ୍ତା, ସେପଟେ ବି ରାସ୍ତା ଅଛି, ଏଇପଟେ ଦେଇ ପଳାଇବା। ବର୍ତ୍ତମାନ ଜଳେଶ୍ୱର ପଶ୍ଚିମା ରୋଡ଼ରେ ପଶ୍ଚିମ ଆଡ଼େ କ୍ରସ୍ କରି ପଳେଇ ଯାଇଛି। ବର୍ତ୍ତମାନ ଖରା, ମାନେ ଦିନ 2ଟା, କେହି ନାହାନ୍ତି, ରୋଡ଼ ପୁରା ଫାଙ୍କା, ଗାଡ଼ି ପୁରା ଚାଲିବ ସ୍ପିଡ଼। ବର୍ତ୍ତମାନ ମୁଁ ଶଶିଦା ପହଞ୍ଚିଗଲି। ଯିବା ଡାହାଣ ପଟ ଦେଇ ମାଉସୀଙ୍କ ଘରକୁ।
ଟାଇମ୍ 5:30, 6 ବାଜିଛି। ବର୍ତ୍ତମାନ ମଉସା ଘର କାମ ସରିନା, ବାପା, କାକା, ମୁଁ ତିନି ଜଣ ବର୍ତ୍ତମାନ ଘରକୁ ଯାଉଛେ। ଇଏ ସେ ରୋଡ଼ରେ ବର୍ତ୍ତମାନ ପାଇପ୍ ବିଛା ଚାଲିଛି, ସେ ପାଇଁ ଗାଡ଼ି ଆସ୍ତେ ଚାଲିବ। ବର୍ତ୍ତମାନ ମେନ୍ ମୁଁ ତେଲ ପକେଇବି, ମାନେ ପେଟ୍ରୋଲ ଗାଡ଼ିରେ ପକେଇବି, କାହିଁକିନା ପେଟ୍ରୋଲ ବର୍ତ୍ତମାନ ନାହିଁ। ଏଇଠି ପେଟ୍ରୋଲ ପକେଇବା, କାହିଁକିନା ଯଦି ପେଟ୍ରୋଲ ନ ପକେଇବି।
ଦିଅ ରିସିପ୍ଟଟା, ଦିଅ ରିସିପ୍ଟ।
ଟାଇମ୍ 6 ବାଜିଛି। ବର୍ତ୍ତମାନ ମାଉସୀ ଘରୁ ଆସି ପହଞ୍ଚି ଯାଇଛି। ବର୍ତ୍ତମାନ ଫ୍ରେଶ୍ ହେବା।